କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ ଦାବି ନେଇ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମେଡିକାଲ କଲେଜ ଦାବି ପ୍ରତି ଜନସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଆଲୋଚନାଚକ୍ର ସ୍ଥାନୀୟ ଶ୍ରଦ୍ଧାଞ୍ଜଳି ପ୍ୟାଲେସ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିକାଶ ସମ୍ମୁଖ ଆବାହକ ଅଜୟ ସାମଲ ଅଧ୍ୟକ୍ଷତାରେ ଏହି ଆଲୋଚନାରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ସିପିଆଇର ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ ଯୋଗଦେଇ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ 9 ଗୋଟି ବ୍ଲକର ଥିବା ବିଭିନ୍ନ ଛାମୁଆ ସଂଗଠନ ନେତାମାନେ ଯୋଗ ଦେଇଥିଲେ। ମେଡିକାଲ କଲେଜ ପାଇଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଥିଲେ।
ପରିଚୟ ଦେବେ।
ଗୟାଧର ଧଳ, ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା।
କ'ଣ କହିବେ, କେନ୍ଦ୍ରାପଡ଼ାରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ମେଡିକାଲ କଲେଜ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି।
ଆଜି କେନ୍ଦ୍ରାପଡ଼ାରେ ମିଳିତ କ୍ରିୟାନୁଷ୍ଠାନ କମିଟିର କନଭେନସନ ହେଉଛି। ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କୁ ଅବଗତ କରାଇବା, ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବା ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ଆମେ ଉଦ୍ବେଳିତ କରିବା ଯେ ହେଉଛି ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି। ଏଇଥିପାଇଁ ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି, କେନ୍ଦ୍ରାପଡ଼ାର ଲୋକ ସଂଖ୍ୟା ହେଉଛି 17 ଲକ୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲରେ ଆବଶ୍ୟକତା ପଡ଼ୁଛି 193, 173 ଡାକ୍ତର ଆବଶ୍ୟକତା ପଡ଼ୁଥିଲା ବେଳେ ମାତ୍ର 93 ଜଣ ଡାକ୍ତର ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ଇଏ ହେଉଛି ଦୟନୀୟ ଅବସ୍ଥା। ଏବଂ ଯଦି ଗୋଟେ ଗର୍ଭବତୀ ମହିଳା ଆସୁଛି କେନ୍ଦ୍ରାପଡ଼ା ମେଡ଼ିକାଲକୁ, କଟକ ରେଫର କରାଯାଇଛି। ବର୍ତ୍ତମାନ ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ଗତକାଲି ରିପୋର୍ଟ ହେଉଛି ଗୋଟେ ଛୋଟ ପିଲାଟେ ମଧ୍ୟ ଆମେ ଏଠି ଟ୍ରିଟମେଣ୍ଟ କରିପାରିଲୁ ନା, ପ୍ରାଇଭେଟ ଜଣେ କ୍ୱାକ ମାଧ୍ୟମରେ ଆମେ ତାକୁ ଟ୍ରିଟମେଣ୍ଟ କରିକି ନେଇଗଲୁ। ଏ ହେଉଛି ଅବସ୍ଥା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ସର୍ବାଧିକ ଆଫେକ୍ଟେଡ୍ ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ବି ମଧ୍ୟ କଳକାରଖାନା ନାହିଁ। ରେଳ ଲାଇନ୍ ବିଛାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଳ ଯୋଗାଯୋଗ ହୋଇପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇକି ଜାତୀୟ ବା ରାଜପଥ ଯାଇଛି, ପ୍ରତିଦିନ ଶହ ଶହ ଟ୍ରକ୍ ଯାଉଛି, ଲୋକେ ମରୁଛନ୍ତି ପାରାଦୀପ ରାସ୍ତାରେ, ହରିଦାସପୁର ପାରାଦୀପ ରାସ୍ତାରେ ଲୋକେ ମରୁଛନ୍ତି। ଇଏ ହେଉଛି ଦୁରାବସ୍ଥା, ଅଥଚ କେନ୍ଦ୍ରାପଡ଼ାର ଲୋକେ ପାଉନାହାନ୍ତି।
ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ?
ଦାବି ପୂରଣ ନହେଲେ ଆମେ ଆସନ୍ତା ଦିନମାନଙ୍କରେ ବ୍ୟାପକ ଗଣ ଆନ୍ଦୋଳନ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ନେଇ କରିବୁ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଆମେ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ, ସମସ୍ତ ବୁଦ୍ଧିଜୀବୀ, ସାଧାରଣ ଲୋକ, କୃଷକ ମିଳିତ ଭାବରେ ସରକାରଙ୍କ ପାଖରେ ଦାବି କରିବୁ ଯେ ତୁରନ୍ତ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଇଏ ହେଉଛି ଆମର ଆହ୍ୱାନ।
କେନ୍ଦ୍ରାପଡ଼ା ମେଡିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଧ୍ୟାପକ ଅଜୟ ସାମଲ।
ଆଚ୍ଛା, ତ କ'ଣ କାର୍ଯ୍ୟକ୍ରମ ଆଜି ଅଛି? କାହିଁକି ଆପଣ ଏଇ କ୍ରିୟାନୁଷ୍ଠାନ କମିଟି କରିକି ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି?
ଆମର 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟିର ଲୋକମାନେ ଏଠି ସମ୍ମିଳିତ ହୋଇଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ତାର ପ୍ରସ୍ତୁତି ବୈଠକ ଏବଂ ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ ନିଆଯିବ। କାରଣ ଆପଣମାନେ ଜାଣିଛନ୍ତି, ବିଭିନ୍ନ 10ଟା ମେଡିକାଲ କଲେଜ ଓଡ଼ିଶାରେ ହେଲାଣି। 3ଟା ପ୍ରଥମେ ଥିଲା, ଏବେ 7ଟା ହେଲାଣି, କିନ୍ତୁ କେନ୍ଦ୍ରାପଡ଼ା ସେଥିରୁ ବାଦ ପଡ଼ିଛି। ଏବଂ କେନ୍ଦ୍ରାପଡ଼ା ଆପଣମାନେ ଜାଣିଛନ୍ତି, ଯେଉଁ 15 ଲକ୍ଷ ଲୋକ ରହୁଛନ୍ତି ଏବଂ ଏଇ ଯେଉଁ ଜାତୀୟ ରାଜପଥ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ କେନ୍ଦ୍ରାପଡ଼ାକୁ ଅଣଦେଖା କରାଯାଉଛି। ଏବଂ ଯେଉଁ କ୍ରିୟାନୁଷ୍ଠାନ କମିଟି ଦାବି କରୁଛି ଯେ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଯେଉଁ ଆବଶ୍ୟକତା ଦୀର୍ଘ ଦିନରୁ ଦାବି ହେଇ ଆସୁଛି, ତାହା କାର୍ଯ୍ୟକାରୀ କରାଯାଉ। ସେଇଥିପାଇଁ ଆଜିର ଏ ଜିଲ୍ଲା ସ୍ତରୀୟ ସମ୍ମିଳନୀ।
ହଁ, ଯଦି ନହେବ, ଆପଣ ଏଠି ଦାବି ପୂରଣ ନହେବ, ସେମାନେ ଦାବି ପୂରଣ ନ କରିବେ ସରକାର, ଆପଣ କ'ଣ ପଦକ୍ଷେପ ନେବେ?
ଆଜି ତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ବସିଛନ୍ତି। ଆମେ ଭାବୁଛୁ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ବାଧ୍ୟ ହେବୁ।
ଏହା ସହ ଆସନ୍ତା ମାର୍ଚ୍ଚ 4 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିରାଟ ଗଣଧାରଣା କରାଯିବ ବୋଲି ସ୍ଥିର କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।